କପ୍ କ୍ରିକେଟରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମହାଲଢ଼େଇ। ଆଜି ଖେଳିବେ ଶୁଭମନ ଗିଲ୍। ମ୍ୟାଚ୍କୁ ନେଇ ଉତ୍ସାହିତ କ୍ରିକେଟ ପ୍ରେମୀ, ବିଭିନ୍ନ ସ୍ଥାନରେ ପୂଜାପାଠ। ଅପରେସନ ଅଜୟ ଦ୍ୱିତୀୟ ପର୍ଯ୍ୟାୟରେ ଇସ୍ରାଏଲରୁ ଫେରିଲେ 235 ଭାରତୀୟ। ଭାରତୀୟଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ରାଜକୁମାର ରଞ୍ଜନ ସିଂ। ବନ୍ଦେ ମାତରମ୍ ସ୍ଲୋଗାନ ସହିତ ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି। ଦୁଇଟି ପର୍ଯ୍ୟାୟରେ ଫେରିଛନ୍ତି 447 ଜଣ ଭାରତୀୟ। ବାଙ୍କି ରଣଶଙ୍ଖ ନିକଟରେ ପିକଅପ୍ ଭ୍ୟାନ୍ ସହିତ ବାଇକ୍ର ଧକ୍କା। ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତରଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି। ଆଜି ପବିତ୍ର ମହାଳୟା ପିତୃପକ୍ଷ ଶ୍ରାଦ୍ଧର ଅନ୍ତିମ ପର୍ବରେ ପିଣ୍ଡଦାନ। ଶ୍ରୀକ୍ଷେତ୍ରଠାରୁ ଏକାମ୍ରକ୍ଷେତ୍ର ଚଳଚଞ୍ଚଳ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ମା କଟକ ଚଣ୍ଡୀଙ୍କର ରାଜେଶ୍ୱରୀ ବେଶ।